ଆଜିର ଏ କାର୍ଯ୍ୟକ୍ରମର ମୁଖ୍ୟ ସଞ୍ଚାଳିକା ଆମ ସମସ୍ତଙ୍କର ସମ୍ମାନର ସ୍ୱର୍ଣ୍ଣଲତା ଅପା ଏବଂ ଶୁଭଶ୍ରୀ ମଧ୍ୟ ଯୋଗଦାନ କରିଛନ୍ତି। ଅନ୍ୟ ସମସ୍ତେ ଯୋଉ ଭାଇ ଭଉଣୀମାନେ ଏଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଛନ୍ତି, ସମସ୍ତଙ୍କୁ ଅନ୍ତରରୁ ସ୍ୱାଗତ, ଅଭିନନ୍ଦନ। କାରଣ ମନୁଷ୍ୟ ଜୀବନର ଏକ ମୌଳିକ ପ୍ରଶ୍ନ ସୁଖ ଦୁଃଖ ଏବଂ ତଜ୍ଜନିତ ସମସ୍ୟା ଆଉ ତାର ସମାଧାନକୁ ନେଇକି ଆମେ ଆଲୋଚନାକୁ ଆସୁଛନ୍ତି। ଏ ସମସ୍ତ ଆମ ସମସ୍ତଙ୍କ ପାଇଁ ଅତି ଆନ୍ତରିକ ଏବଂ ଅନ୍ତରଙ୍ଗ ବିଷୟ। ଯାହା କହୁଥିଲେ ଆମେ ସପ୍ତମ ଅଧ୍ୟାୟର ଯୋଉ କେତେ ଗୁଡ଼ିକ ଧାଡ଼ି, ସପ୍ତମ ପାରାଗ୍ରାଫର ଯୋଉ କେତେ ଗୁଡ଼ିଏ ଧାଡ଼ି ପଢିଥିଲେ Delight of Existence the Problem ଚାପ୍ଟରର, ତାକୁ ମୁଁ ଆପଣଙ୍କୁ ମନେ ପକେଇ ଦଉଛି। ଆମେ ଏଇ କଥା ପଢିଥିଲେ ଯେ ଭଗବାନ ଯିଏ ସଚିଦାନନ୍ଦ, ସେ ହେଉଛନ୍ତି is a conscious being, ଗୋଟେ ସଚେତନ ପୁରୁଷ ଏବଂ who is the author of the existence, ଏଇ ଅସ୍ତିତ୍ୱ ବା ଜୀବନର ସେ ହେଉଛନ୍ତି ରଚନାକାରୀ, ତାକୁ ସେ ରଚନା କରିଛନ୍ତି ଏ ସୃଷ୍ଟିକୁ। How then can God have created a world in which he inflicts suffering on his creatures, sanctions pain and permits evil? ପ୍ରଶ୍ନ, ଯଦି ସେ ସଚିଦାନନ୍ଦ, ଯଦି ସେ ହେଉଛନ୍ତି ସୃଜନକାରୀ, ରଚନାକାରୀ, ତାହେଲେ ସେ କଣ ଏଇଭଳି ଗୋଟେ ଜଗତ ଗଢିଲେ ଯୋଉଠି ତାଙ୍କର ସୃଷ୍ଟି ଉପରେ ସେ ଯନ୍ତ୍ରଣା ଆଉ ଅଶୁଭ ଗୁଡ଼ିକୁ ଆଣିକି ଲଦିଦେଲେ? Sanctions pain and permits evils, ଆଉ he inflicts suffering, ଏଇ ଯନ୍ତ୍ରଣା ସବୁ ଜଗତକୁ ଆଣିଲେ, ଏପରି ତ ନୁହେଁ। ପୁଣି ଇଏ ଗୋଟେ ରିଜନ କରା ଯେ ଭଗବାନ ସଚିଦାନନ୍ଦ ହଉଛନ୍ତି କନସିୟସ୍ ବିଙ୍ଗ, ସେ ହେଲେ କ୍ରିଏଟର, ଅଥର। ଅନ୍ୟ ଅର୍ଥରେ ପୁଣି ଭଗବାନଙ୍କୁ କୁହାହଉଛି God being all good who created pain and evil. ଯଦି ସର୍ବମଙ୍ଗଳମୟ, ସେ ଯଦି ସର୍ବଶୁଭମୟ, ସେ ଯଦି ସମସ୍ତଙ୍କର ଭଲ ପାଉଛନ୍ତି, ତାହେଲେ ତାଙ୍କର କଣ ଆବଶ୍ୟକ ପଡୁଥିଲା who created pain and evil? ଏଇ ଦୁଃଖ ଯନ୍ତ୍ରଣା ଗୁଡ଼ିକୁ ସେ ତିଆରି କଲେ, ଏଇ ଅଶୁଭତା ଗୁଡ଼ିକୁ ତିଆରି କଲେ। If we say that pain is a trial and an ordeal, pain is a trial and ordeal, ଯଦି ଆମେ କହିବା ଯେ ଏଇ ଦୁଃଖ ଯନ୍ତ୍ରଣା ଯୋଉ ପ୍ରାଣୀକୁ ଦିଆଯାଉଛି ସେଇଟା ହଉଛି ଗୋଟେ ପରୀକ୍ଷା ଆଉ ଗୋଟେ ପ୍ରକାର ଅଗ୍ନି ପରୀକ୍ଷା, ଏ ସମସ୍ୟାର ଆମେ ସମାଧାନ କରିପାରିଲେ ନାହିଁ। ମୋରାଲ ପ୍ରୋବ୍ଲେମ ଏଇଟା ଗୋଟେ ମୋରାଲ ପ୍ରୋବ୍ଲେମ। କଣ ନା ଆମେ କହୁଛୁ ଯୋଉମାନେ ଭୁଲ କରିଛନ୍ତି ସେମାନେ ଦଣ୍ଡ ପାଉଛନ୍ତି, ଯୋଉମାନେ ଆଗ ଜନ୍ମରେ କିଛି ଭୁଲ କରିଥିଲେ ସେମାନେ ଏ ଜନ୍ମରେ ଭୁଲ ପାଇଲେ, କଷ୍ଟ ପାଇଲେ। ତେଣୁ ବା ଏଇଟା ଦଣ୍ଡ ଦେବାର ଗୋଟେ ବ୍ୟବସ୍ଥା ଭଗବାନଙ୍କର। Stand convicted either of, sorry, ଆମେ ଟିକେ ଆଗକୁ ପଳେଇଲେ, ହଁ, trial and an ordeal, we do not solve the moral problem. We arrive at an immoral or non-moral God. ଯଦି ଭଗବାନ ଆମକୁ ଦଣ୍ଡ ଦଉଛନ୍ତି ଆଉ ସବୁବେଳେ ପରୀକ୍ଷା ଭିତରେ ପକଉଛନ୍ତି, ସବୁବେଳେ ଆମକୁ କଷଟି ପଥରରେ କଷୁଛନ୍ତି ଆଉ ଆମର ଅଗ୍ନି ପରୀକ୍ଷା ନଉଛନ୍ତି, ତାହେଲେ ଆମେ ଗୋଟେ କହିପାରିବା କି ଯେ ସେ ଜଣେ ଇମୋରାଲ, ଗୋଟେ ଅନୈତିକ ଏବଂ ନନମୋରାଲ, ଯାହାଙ୍କର କିଛି ନୈତିକତା ବା ନୈତିକତା ନାହିଁ, ସେଇଭଳି ଜଣେ ଈଶ୍ୱର? ଆମେ ଅନେକ ସମୟରେ ଈଶ୍ୱରଙ୍କୁ ନିର୍ଦ୍ଦୟ, ନିଷ୍ଠୁର ବୋଲି ଗାଳି ଦଉ, ଏ କଥା ମଧ୍ୟ ସତ୍ୟ। ଏପରିକି ସେସବୁ ଗୀତ ବି ଅତୀତରେ ଅଛି ବୋଲି ମୁଁ ଗତ ଥର ଆପଣଙ୍କୁ କହିଥିଲି ଯେ ଭଗବାନଙ୍କୁ କେତେ ବାଟରେ କ୍ରୁଏଲ ଗଡ କହି ଗାଳି ଦେଇଛନ୍ତି।
ଏବଂ ତାଙ୍କୁ କାଳ ସର୍ପ ଆପଣ କବଳିତ କର ପ୍ରାଣ, ଆମ ଓଡ଼ିଶାରେ ବି ସର୍ପ ଜଣାଣ ରହିଛି। ତେଣୁ ଭଗବାନଙ୍କୁ ନିଷ୍ଠୁର ଆଉ ସିଏ ତାଙ୍କର କିଛି ନୀତି ନାହିଁ, ଅନୀତି ଅନୈତିକ ବା ତା କିଛି ତାଙ୍କର ବିଚାର ନାହିଁ। ସବୁବେଳେ ମୁଁ ଶୁଣିଛି ଭଗବାନଙ୍କର କଣ କିଛି ବିଚାର ଅଛି, ତେଣୁ ସେ ସତେ କିଛି ବିଚାର ତାଙ୍କୁ ଜଣା ନାହିଁ, ଏମିତି ଆମେ କହୁ। ବା ଆମେ ଯେଉଁଭଳି ଏନ୍ ଏକ୍ସେଲେଣ୍ଟ ୱାର୍ଲଡ ମେକାନିଷ୍ଟ, ସେ ହେଉଛନ୍ତି ଜଣେ ଧୁରୀଣ ଏଇ ଜଗତ ନିର୍ମାଣକାରୀ, ତାର ଯନ୍ତ୍ରୀ, କନିଂ ସାଇକୋଲୋଜିଷ୍ଟ, ଅତି ଜଣେ ଚତୁର ମନସ୍ତତ୍ଵବିତ୍, but not a god of good and love. ଜଣେ ପ୍ରେମ ଏବଂ ଶୁଭର ସିଏ ଭଗବାନ ନୁହନ୍ତି। ବା ଯଦି ଭଗବାନ ଇମୋରାଲ ଆଉ ଭଗବାନ ହଉଛନ୍ତି କନିଂ, ଯଦି ଭଗବାନ ହେବେ କେବଳ ଜଣେ ସର୍ଜନାକାରୀ, ୱାର୍ଲଡ ମେକାନିଷ୍ଟ, ଆଉ ତାଙ୍କ ପାଖରେ କିଛି ଗୁଡନେସ୍ ନାହିଁ ଆଉ କିଛି ଲଭ୍ ନାହିଁ, ତାହେଲେ whom we can worship? ଆମେ ତାଙ୍କୁ କେମିତି ପୂଜା କରିବା? ଆମେ ତାଙ୍କୁ ତାହେଲେ ସେ ପୂଜାର ଯୋଗ୍ୟ ନୁହନ୍ତି, ଭଗବାନ ବି ପୂଜାର ଯୋଗ୍ୟ ନୁହନ୍ତି। ବହୁ ପ୍ରଶ୍ନ ଉଠିବ। Only a god of might, ଇଏ ଗୋଟେ ଶକ୍ତି ଓ ପରାକ୍ରମର ଦେବତା। ଇଏ ତାଙ୍କ ବଳ ଦେଖାଉଛନ୍ତି ଆମକୁ, ତାଙ୍କ ବଳ ଦେଖେଇକି ଆମକୁ ଦଣ୍ଡ ଦେଇକି ଆମ ଠାରୁ ଜୁହାର ମାଗୁଛନ୍ତି। ଦେଖ, ତମେ ଯଦି ମତେ ଜୁହାର ନ କରିବ ତାହେଲେ ମୁଁ ତମକୁ ଉଠେଇକି ଫିଙ୍ଗିଦେବି ଆଉ ତମକୁ ମୁଁ ନିହାତି ପକ୍ଷରେ ବାଧ୍ୟ କରିବି ଯେ ମତେ କେମିତି ତମେ ସବୁ ତମର ପ୍ରଜା କରି ମୁଁ ରଖିବି। ତମେ ମତେ ଖାଲି ଭଗବାନ ଭଗବାନ କହୁଥିବ, କିନ୍ତୁ ନା ମୋ ପାଖରେ କିଛି ମୋରାଲିଟି ଅଛି, ନା ପାଖରେ କିଛି ଗୁଡନେସ୍ ଅଛି, ନା ମୋ ପାଖରେ କିଛି ଲଭ୍ ଅଛି, ନା ମୋ ପାଖରେ କିଛି ମାନେ ଗୋଟେ ମୋ ପାଖରେ କେବଳ କନିଂନେସ୍ ରହିଛି। ତେଣୁ ସେ ଜଣେ ସାଇକୋଲୋଜିଷ୍ଟ ଭଳି କାମ କରନ୍ତି। ଏଇଭଳି ସବୁ ବହୁ ପ୍ରଶ୍ନ ଉଠିବ ଯେ God of might whose law we must submit or whose caprice we may hope to propitiate. ତେଣୁ କେବଳ ଆମେ ତାଙ୍କ ପାଖରେ ସବମିଟ୍ ହେବାକୁ ପଡିବ। ସବମିଟ୍ ହେବା ମାନେ କଣ? ବଶମ୍ବଦ, ତାଙ୍କର ଆନୁଗତ୍ୟ ସ୍ୱୀକାର କରିବାକୁ ପଡିବ। ସେମିତି ଆମ ଜଗତର ନିୟମ ସବୁ ସେଇଭଳିଆ। ଯଦି ଆପଣ ସମାଜର ଆନୁଗତ୍ୟ ସ୍ୱୀକାର କରୁଛନ୍ତି, ସମାଜ ଯେମିତି ଚାହୁଁଛି ଆପଣ ସେମିତି ବଞ୍ଚୁଛନ୍ତି, ତାହେଲେ you are good. ଯଦି ଟିକେ ସମାଜ ଆଖିରୁ ଅଲଗା ହେଇଗଲେ ତାହେଲେ you are bad. ଏସବୁ କଥା ଗୁଡ଼ିକ ହୁଏ। ଆଉ ନହେଲେ ସେ ଯୋଉ ପରାକ୍ରମଶାଳୀ ଈଶ୍ୱର, ତାଙ୍କ ପାଖରେ ଆମେ ସବମିଟ କରୁଥିବା, ଆନୁଗତ୍ୟ ପ୍ରକାଶ କରୁଥିବା, or whose caprice we may hope to propitiate. ଅର୍ଥାତ୍ ତାଙ୍କ ଜଗତରେ କିଛି ମଉଜ ରହିଛି, କ୍ୟାପ୍ରାଇସ୍, ମଜାକ। ସେ ମଜାକଟାକୁ ସତେ ଯେପରି ଆମେ ଏଠି ପ୍ରପିସିଏଟ କରିବାକୁ ରହିଛୁ। ପ୍ରପିସିଏଟର ଅର୍ଥ ହଉଛି ସନ୍ତୁଷ୍ଟ କରିବା, ତାଙ୍କୁ ସନ୍ତୁଷ୍ଟ କରିବା। ତେଣୁ ଆମ ଦେଖିବେ ସବୁବେଳେ ପିଲାଟିଏ ଜନ୍ମ ହଉ କି ଜଣେ ବଡ ବୟସ୍କ ଲୋକ ହେଇଥାନ୍ତୁ କି ଯୋଉ ବୟସର ହଉ, ସମସ୍ତେ ମନ୍ଦିରକୁ ଦୌଡନ୍ତି। ଆଉ ମନ୍ଦିରକୁ ଗଲେ ଯାଇକି ସେଠି ଈଶ୍ୱରଙ୍କୁ ସବୁବେଳେ ଆରାଧନା କରନ୍ତି ଯେ ମନ୍ଦିରକୁ ଯାଇକି ଆମେ ନଡିଆ କଦଳୀ ନେଇକି ପହଞ୍ଚୁ, ଆମେ ସେଠି କିଏ ନାଗ ସାପ ଦଉଛି, କିଏ କେତେ ମାନସିକ ସବୁ କରନ୍ତି। ତେଣୁ ଆମେ ଯେମିତି ତାଙ୍କ ପାଖରେ ଏକାଥରେ ପ୍ରଜା ହେଇଛୁ, ତାଙ୍କ ଏଠି ମଜାକ ପୃଥିବୀରେ ଆମେ କେବଳ ତାଙ୍କୁ ସନ୍ତୁଷ୍ଟ କରିବାକୁ ଏଠି ଅଛୁ, କାରଣ ସେ ହଉଛନ୍ତି ପରାକ୍ରମୀ, ଅଲ୍ ପାୱାରଫୁଲ ଗଡ। ସେ ଆମକୁ ଯୋଉଠି ଚାହିଁ ଫିଙ୍ଗିଦେବେ। ତେଣୁ ଆମ ପାଖରେ ଆଉ ତ କିଛି ବାଟ ନାହିଁ। ଆମେ ଏଇଭଳି ଭାବିବା କି? For one who invents torture as a means of test or ordeal, ସେ ନିଜେ ଆମକୁ ଆମ ଟର୍ଚରକୁ, ଟର୍ଚର କହିଲେ ଆମକୁ ଟର୍ଚର କରିବା ମାନେ କଣ ବୁଝି ହଉଛନ୍ତି? ମାନସିକ ଭାବରେ କଷ୍ଟ ଦବା, ମାନସିକ ଚାପ ଦବା, ଆମକୁ ସିଧା କଥା କଷ୍ଟ ଦବା, ଆମକୁ ଅତ୍ୟାଚାର କରିବା, ଆମକୁ ପ୍ରପୀଡ଼ିତ କରି ରଖିବା ପାଇଁ ତାଙ୍କର ସତେ ଏଇଟା ଗୋଟେ ମିନ୍ସ, ଗୋଟେ ମାଧ୍ୟମ କରିଛନ୍ତି ତାଙ୍କ ପରୀକ୍ଷା ଆଉ ତାଙ୍କ ଅଗ୍ନି ପରୀକ୍ଷାର। Stands convicted either of deliberate cruelty or of moral insensibility. ଆହୁରି କଠୋର ଶବ୍ଦରେ ପ୍ରଭୁ ଓହ୍ଲେଇ ଆସିଲେ। ସେ କହୁଛନ୍ତି ଯେ ହୁଏତ ଏଇଟା ଈଶ୍ୱରଙ୍କର ଡେଲିବରେଟ କ୍ରୁଏଲିଟି, ଇଚ୍ଛାକୃତ, ମାନେ ମଜାକ ଯେମିତି କୁହାହଉଥିଲା ନା, ମଜାଳିଆ। ଜଣକୁ ଆମେ ଯେମିତି ମଜାକ କରିକି କଷ୍ଟ ଦଉ କି ନାହିଁ, ମଣିଷକୁ ଦେଖିବେ ତ ଗୋଟେ ବିରାଟଟେ ଯାଉଛି, ତାକୁ ଗୋଟେ ପଥର ପକେଇଦେବେ, କୁକୁରଟେ ଯାଉଛି, ତାକୁ ଗୋଟେ ବାଡିରେ ପିଟି ଦେବେ, କି ଗୋଟେ ପିଲାଟେ ଛିଡା ହେଇଛି, ସେ ଗଛଟାକୁ ଭାଙ୍ଗି ଦଉଛି ତା ଗଟାକୁ। ଆମେ ସମସ୍ତେ ସେଇ କାମ କରୁନା? ତାହେଲେ ଭଗବାନଙ୍କ ପାଇଁ ଏମିତି ଗୋଟେ ବ୍ୟବସ୍ଥା ଅଛି କି, ଡେଲିବରେଟ କ୍ରୁଏଲିଟି, ଆମକୁ ସବୁବେଳେ ମାନେ ଗୋଟେ ହଇରାଣ କରିବା, ଯନ୍ତାରେ ମରଣ ଯନ୍ତାରେ ପକେଇବା, ଅସୁବିଧାରେ ପକେଇବା, ଦୁଃଖ ଦବା, ଯନ୍ତ୍ରଣା ଦବା, ଏଇଟା ତାଙ୍କର ଗୋଟେ deliberate cruelty or moral insensibility, ଗୋଟେ ନୈତିକ ସମ୍ବେଦନହୀନତା, କିଛି ସମ୍ବେଦନା ତାଙ୍କର ନାହିଁ। ଆମେ ମରୁ, ଗୋଟେ ଝଡ଼ ହୁଏ, ହଜାର ହଜାର ଲୋକ ମରିଯାଆନ୍ତି, ଭୂମିକମ୍ପ ହୁଏ, ହଜାର ହଜାର ଲକ୍ଷ ଲକ୍ଷ ଲୋକ ମରିଯାଆନ୍ତି, କେତେ ବାସଗୃହ ଭାଙ୍ଗିଯାଏ, କେତେ ଲୋକଙ୍କର ଅସୁବିଧା ହୁଏ। କିନ୍ତୁ ଆମେ କଣ ଭାବନ୍ତୁନି ଯେ ଅଲ୍ ପାୱାରଫୁଲ ଗଡ କଣ ସମୁଦ୍ରକୁ ଅଟକେଇ ପାରନ୍ତେ ନାହିଁ, ଝଡ଼କୁ ଅଟକେଇ ପାରନ୍ତେ ନାହିଁ? ତ ଏତେ ଛୋଟ ଛୁଆ, ଏତେ ବୁଢା ଲୋକ, ଏତେ ରୋଗୀ, ଯୋଉ ଏତେ ଅସହାୟ ମଣିଷ ଯୋଉ ଭାସିଯାଏ ପ୍ରକୃତିର ଏଇ ତାଡ଼ନାରେ, ତାହେଲେ ଆମେ ତାଙ୍କୁ କଣ କହିବା? ମୋରାଲ ଇନସେନ୍ସିବିଲିଟି ଥିବା ଅତି ଅନୈତିକ ବା ନିତାନ୍ତ ଯିଏ ଯାହାଙ୍କର ଗୋଟେ ନୈତିକ ସମ୍ବେଦନଶୀଳତା ଆଦୌ ନାହିଁ, କାହାକୁ ମାରିବାରେ ତାଙ୍କୁ କିଛି ଚିନ୍ତା ପଡେନି, କିଛି ଫରକ ପଡେନି। ଯେମିତି ଆମ ଦେଶର ବା ଆମ ମଣିଷମାନଙ୍କ ଭିତରେ ନୃଶଂସ ନିର୍ଦ୍ଦୟ ହତ୍ୟାକାରୀ ମାନେ ଅଛନ୍ତି, ସେମାନେ ଛୋଟ ଛୁଆ ହଉ, ବୁଢା ଲୋକ ହଉ, ଭଲ ମଣିଷ ହଉ, ସେ କାହାକୁ ଗୋଟେ ମାରିବାକୁ ତାଙ୍କୁ କିଛି କଷ୍ଟ ଲାଗେନି। ତ is God is like that? And if a moral being at all, ଯଦି ବି ତାଙ୍କ ପାଖରେ କିଛି ମୋରାଲିଟି ଅଛି, is inferior to the highest instinct of his own creatures. ହୁଏତ ମଣିଷ ଯୋଉ ହଉଛି ତାଙ୍କର ହାଏଷ୍ଟ ଗୋଟେ କ୍ରିଏସନ, ଏଇ ମଣିଷ ଠାରୁ ବା ତାଙ୍କର highest instinct of his own creatures, ତାଙ୍କର ସୃଷ୍ଟିର ନିଜସ୍ୱ ଯୋଉ ଉଚ୍ଚତମ ପ୍ରବୃତ୍ତି ରହିଛି, ସେଗୁଡ଼ିକ ଠାରୁ ବି ତାଙ୍କର ଇନଫିରିୟରିଟି ରହିଛି। ମାନେ ଭଗବାନ ସତେ ଯେମିତି ଅଧମ, ତାଙ୍କ ପାଖରେ ଦୟା ନାହିଁ, ତାଙ୍କ ପାଖରେ କରୁଣା ନାହିଁ, ତାଙ୍କ ପାଖରେ କିଛି ଶୁଭ ନାହିଁ। ତ ଏଇଭଳି ଗୋଟେ ଅବସ୍ଥା, ଇନଫିରିୟର ଗଡ କଥା କୁହାଯାଉଛି। If it is so, ଆମେ ଏଇ ପ୍ରଶ୍ନ ପଚାରିବା କି? And if to escape this morality difficulty, ଯଦି ମନେକର ଆମେ ମୋରାଲ ପ୍ରଶ୍ନ ବି ଉଠେଇବା ନାହିଁ, ଏଇ ମୋରାଲ ଅସୁବିଧା ଗୁଡ଼ିକରୁ ଆମେ ଦୂରକୁ ଯିବା ପାଇଁ ହେଲେ ବା ପଳାୟନ କରିବାକୁ ହେଲେ, we say that pain is an inevitable result. ଆମେ ସମସ୍ତେ ଧରି ନେଇଛୁ ଯନ୍ତ୍ରଣା ହଉଛି ଗୋଟେ ଅବଶ୍ୟମ୍ଭାବୀ ଫଳାଫଳ। ଆଉ କଣ ପାଇଁ? And natural punishment of moral evil. ଆମ ପାଖରେ ଯଦି କିଛି ନୈତିକ ଅସୁବିଧା ରହିଛି, ଆମେ କାହାକୁ କଷ୍ଟ ଦେଇଛନ୍ତି, ଆମେ କାହା ପ୍ରତି କ୍ଷତି ଆଚରଣ କରିଛନ୍ତି, ଆମେ କାହାର ଅମଙ୍ଗଳ ପାଞ୍ଚିଛନ୍ତି, ତାହେଲେ ଏଟା ଗୋଟେ ନ୍ୟାଚୁରାଲ ପନିଶମେଣ୍ଟ, ସ୍ୱାଭାବିକ ଦଣ୍ଡ ଭାବରେ ଆମକୁ ଦୁଃଖ ଆସୁଛି ବୋଲି ଆମେ ଧରି ନେଇଛୁ। ଏପରିକି ଆମେ କଣ କୁହନ୍ତି ଯେ ଯିଏ ପାଞ୍ଚେ ପରର ମନ୍ଦ, ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଆମେ ତାକୁ ବି ପଢିଛୁ। ଏଇଟା ସତ୍ୟତା ଅଛି କି ମିଥ୍ୟା ଅଛି ସେ କଥା ମୁଁ କହିପାରିବି ନାହିଁ, କିନ୍ତୁ ପ୍ରଭୁ ପ୍ରଶ୍ନ ପଚାରୁଛନ୍ତି ଯେ ଯନ୍ତ୍ରଣାଟା କଣ ଗୋଟେ ଇନେଭିଟେବୁଲ ରେଜଲ୍ଟ ନା ଗୋଟେ natural punishment of moral evil? ଆମେ କିଛି ଭୁଲ କରୁଛେ ବୋଲି, କିଛି ତ୍ରୁଟି କରୁଛେ ବୋଲି କଣ ଏଇ ଦଣ୍ଡଟା ପାଉଛେ କି? An explanation which will not even square with the facts of life unless we admit the theory of karma and rebirth by which the soul suffers now for antenatal sins in other bodies. ତାହେଲେ ଏଇ ଯୋଉ ଦୁଃଖ କଷ୍ଟ, ଏଇଟା ଆମେ ଧରି ନବା ଯେ ଆସୁଛି କି ଏମିତି ଯେ ଆମର ଗୋଟେ କର୍ମ ସିଦ୍ଧାନ୍ତ ଅଛି କି, କିଛି ଆମର କର୍ମ ଭୁଲ ହେଇଥିଲା, କିଛି ଆମର ଅତୀତରେ କର୍ମ ଥିଲା, ପୂର୍ବ ଜନ୍ମରେ କର୍ମ ଥିଲା, ଆଉ ଏଇ ଜନ୍ମରେ ଆମେ ଭୋଗିଲୁ। ଆମେ ଏଇ ବାଟରେ ତ ବୁଝି ନବୁ ନା। ଯେତେବେଳେ ଜଣେ ଲୋକ ତା ଜନ୍ମରୁ କଷ୍ଟ ପାଏ, ଧରନ୍ତୁ 6 ମାସର ଛୁଆ ହେଇଛି, ତାର କିଡନୀ ଖରାପ ହେଇଗଲାଣି, ବର୍ଷକର ଛୁଆ ହେଇଛି, ତାର ଡାଇବେଟିସ୍ ହେଲାଣି, ସେ ତାର ହସ୍ପିଟାଲରେ ପଡ଼ିଛି। ଆମେ ଯେତେବେଳେ କଣ କହୁ କହିଲେ, ସେ ତ ତା ପୂର୍ବ ଜନ୍ମରେ କିଛି କୃତ ଥିବ, ନହେଲେ ସିଏ କାହିଁକି ଭୋଗୁଛି? ତେଣୁ ଆମେ ମୂଳ ସମସ୍ୟାଟାକୁ ଆଉ ଗୋଟେ ବାଟରେ ମୋଡ଼ିଦଉ। ଆମେ ଗୋଟେ ପୁନର୍ଜନ୍ମର ସିଦ୍ଧାନ୍ତକୁ ଗ୍ରହଣ କରିନଉ ବା ଗୋଟେ କର୍ମର ସିଦ୍ଧାନ୍ତକୁ ଗ୍ରହଣ କରୁ। ଗ୍ରହଣ କରିକି ପୂର୍ବ ଜନ୍ମର ଅନ୍ୟ ଶରୀରରେ ଆମେ କରିଥିବା ପାପର ଫଳକୁ ଏଇ ଜନ୍ମରେ ଭୋଗ କରୁଛନ୍ତି ବୋଲି ମାନିକି ଆମେ ଦୁଃଖକୁ ଗୋଟେ ଅଧର୍ମ ପ୍ରବୃତ୍ତି ଜନିତ ସ୍ୱାଭାବିକ ପରିଣାମ ବୋଲି କହୁଥିବା ଏଇଭଳି ଗୋଟେ ସିଦ୍ଧାନ୍ତ ନଉ। ବାସ୍ତବିକ ଗତ ଜନ୍ମର ଭୁଲଟା ଏଇ ଜନ୍ମରେ ଫଳିବ କି ନାହିଁ, ଯୋଉଟା ଏଣ୍ଟିନେଣ୍ଟାଲ ପ୍ରଭୁ ସବୁ ଶବ୍ଦଟି ବ୍ୟବହାର କରୁଛନ୍ତି। ଏଣ୍ଟିନାଟାଲ ମାନେ କଣ? ପ୍ରିନାଟାଲ, ଏଣ୍ଟିନାଟାଲ, ଜନ୍ମ ପୂର୍ବରୁ ଜନ୍ମ ପରେ। ତାହେଲେ ଏଣ୍ଟିନାଟାଲ ହେଲା ଜନ୍ମ ପୂର୍ବରୁ ଆମେ କରିଥିବା ପାପ ଅନ୍ୟ ଇନ୍ ଅଦର ବଡିଜ, ଅନ୍ୟ ଶରୀରରେ ଯୋଉ ପାପଟି କରିଛନ୍ତି ସେଇ ପାପଟି ଆସିକି ଏଇ ଜନ୍ମରେ ସୋଲଟି ଭୋଗ କରୁଛି। ଏଇଭଳି ଗୋଟେ ସିଦ୍ଧାନ୍ତ, ପୁନର୍ଜନ୍ମର ସିଦ୍ଧାନ୍ତକୁ ଆମ ଉପରେ ଲଦି ଦିଆଯାଇଛି ଏଇସବୁ କାରଣରୁ। We still do not escape the very root of the ethical problem. ଏତେ କଥା କରିକି ବି ପ୍ରକୃତ ସମସ୍ୟାର ସମାଧାନ ଆମେ ପାଇଛନ୍ତି ବୋଲି କହିପାରିବା ନାହିଁ। କେତେ କେତେ ମାନେ ପ୍ରଶ୍ନ ପଚରାଗଲା, କେତେ କେତେ ସିଦ୍ଧାନ୍ତକୁ ଆମ ଆଗକୁ ଅଣାଗଲା, ଭଗବାନଙ୍କୁ କେତେ ପ୍ରକାର ଗାଳି ଦିଆଗଲା, ଭଗବାନଙ୍କୁ କେତେ ବାଟରେ ବିଶ୍ଳେଷଣ କରାଗଲା, ଆମ ଜୀବନକୁ କେତେ ବାଟରେ ବିଶ୍ଳେଷଣ କରାଗଲା, ତଥାପି ସୁଖ ଦୁଃଖର ଗୋଟେ କିଛି ପତା ମିଳିଲା ନାହିଁ। କଣ ପାଇଁ ସୁଖ, କଣ ପାଇଁ ଦୁଃଖ? Who created or why or whence was created that moral evil which entails the punishment or pain or suffering? ବହୁତ ବଡ ଲମ୍ବା ପ୍ରଶ୍ନ। ତାହେଲେ ଯଦି ଭଗବାନ ସୃଷ୍ଟିଟାକୁ ତିଆରି କରୁଥିଲେ, ଆଉ ସେ ତ ମୂଳରୁ ଆମକୁ ସବୁ ଶୁଦ୍ଧ ସୁନ୍ଦର କରି ଜନ୍ମ କରିଥାନ୍ତେ, ଫେରେ ମଝିରେ ଅଶୁଦ୍ଧତା ଗୁଡା କୁଆଡୁ ଆଇଲା? ସେ ପ୍ରଶ୍ନ ପୁଣି ପଚାରୁଛନ୍ତି, ହ୍ୱେନ୍ସ କେତେବେଳେ, ହ୍ୱାଇ କାହିଁକି, ହୁ କିଏ ତାକୁ ସବୁ ସୃଷ୍ଟି କଲା ସେ ମୋରାଲ ଏଭିଲ ଗୁଡ଼ିକ ଯୋଉଥିପାଇଁ ଆମେ ଦଣ୍ଡ ପାଉଛୁ। ଏ ପିଲାବେଳୁ ମୋର ସେ ପ୍ରଶ୍ନ ଥିଲା ଯେ ରାବଣ ଗୋଟେ କଂସ, ଏମାନେ ଏତେ ବଳଶାଳୀ ଅସୁର ହେଇଗଲେ, ତମେ ସର୍ବଶକ୍ତି ମାନେ ଭଗବାନ କହୁଛ, ତାହେଲେ ତ ତାଙ୍କ କଣ୍ଠରେ ବିଜୟ କରିଥାନ୍ତ, ତାଙ୍କ ବୁଦ୍ଧିରେ ସରସ୍ୱତୀ ବିଜୟ କରିଥାନ୍ତେ, ସେ ତ ଭଲ କଥା କହିଥାନ୍ତେ। ଫେରେ ଏତେ ଅସୁର ହେଇଗଲେ ଯେ ତମକୁ ଅବତାର ନେବାକୁ ପଡିଲା। କେତେ ଥର ଦୁଷ୍ଟ ମାନଙ୍କ ପାଇଁ ତମେ ଅବତାର ନେଲ ହେ। ଥରେ ଆସିଲ କୂର୍ମ ରୂପରେ, କେବେ ଆସିଲ ମୀନ ରୂପରେ, କେବେ ଆସିଲ ନରସିଂହ ରୂପରେ, ସବୁବେଳେ ସେଇ ଗଣ୍ଡଗୋଳ କରିବାକୁ। ଏଇ ଜଗତରେ କିଏ ଗୋଟେ ଦୁଷ୍ଟ ଥିବ, ତାକୁ ସଂହାର କରିବାକୁ ଭଗବାନଙ୍କୁ ଆସିବାକୁ ଏଇ ପୃଥିବୀକୁ ପଡିଛି। ତାହେଲେ ଏ କିଏ, who, why and when she was created? A moral evil ସବୁ କିଏ ତିଆରି କଲା, କାହିଁକି ତିଆରି କଲା, କେତେବେଳେ ତିଆରି କଲା, ଏବଂ ଯୋଉଥିପାଇଁ which entails the punishment or pain and suffering, ଯୋଉଥିପାଇଁ ଏଇ ପନିଶମେଣ୍ଟ ଗୁଡାକ ଦରକାର ପଡିଲା, ଏଇ ସଫରିଂ ଗୁଡା ଦରକାର ପଡିଲା। And seeing that moral evil is in reality a form of mental disease or ignorance, ପ୍ରକୃତରେ ମୋରାଲ ଏଭିଲକୁ ଯଦି ଆମେ ଦେଖିବା, ସେଇଟା ବାଇ ଆଣ୍ଡ
ମାନସିକ ବ୍ୟାଧିର
ରୂପ ଅର ଇଗ୍ନୋରେନ୍ସ, ସେଇଟା ମାନସିକ ବ୍ୟାଧି ହେଇଥାଉ କି ଅଜ୍ଞାନତା ରୂପ ହେଇଥାଉ। Who or what created this law of inevitable connection? କିଏ କାହିଁକି ଏଇଭଳି ଗୋଟେ law of inevitable connection which punishes a mental disease or act of ignorance by a recoil so terrible, by tortures often so extreme and monstrous? ଏଇ ଦୁଃଖ ଗୁଡ଼ିକ ଅତି ତୀବ୍ର। ଯେଉଁମାନେ ଦୁଃଖ ଭୋଗ କରିଛନ୍ତି ସେମାନେ ଜାଣନ୍ତି। ଲୋକେ 20 ବର୍ଷ ବିଛଣାରେ ପଡୁଛନ୍ତି, ଦେହ ସାରା ଘା ହେଇଯାଉଛି, ପୋକ ସାଲୁବାଲୁ ହଉଛନ୍ତି, କେତେ ଦର୍ଦନାକ, ମାନେ କେତେ ଏକ୍ସଟ୍ରିମ, କେତେ ମନଷ୍ଟ୍ରସ୍, କେତେ ରାକ୍ଷସ ମାନେ କେତେ ବଡ, ଗାଇଗାଣ୍ଟିକ, କେତେ ଟେରିବୁଲ, କେତେ ଟର୍ଚରଟିକୁ ଟେରିବୁଲ କୁହାଯାଉଛି। ପ୍ରକୃତରେ ଦୁଃଖ ଯନ୍ତ୍ରଣା ଯୋଉମାନେ ପାଉଛନ୍ତି, ଯାହା ହାତ କଟି ଯାଉଛି, ଗୋଡ କଟି ଯାଉଛି, ଆଖି ଫୁଟି ଯାଉଛି, ତ କାହାର ପୁଅ ମରିଯାଉଛି, କୋଉଠି ପରିବାରର ସମସ୍ତେ ଚାଲି ଯାଉଛନ୍ତି, ଏକୁଟିଆ ରହୁଛି, ଏମିତି ପରିବେଶ ଏଇ ଜଗତରେ ରହିଛି। ଆଉ ତ ସେଇଟାକୁ ଆମେ କନେକ୍ଟ କରିପାରିବା କି ଯେ ପନିଶମେଣ୍ଟ, ଏଇ ଯୋଉ ମେଣ୍ଟାଲ ଡିଜିଜ ଅର ଯୋଉ ଆକ୍ଟ ଅଫ ଇଗ୍ନୋରେନ୍ସ, ମଣିଷ ଅଜ୍ଞାନତାରୁ ବା ତାର ମାନସିକ ବ୍ୟାଧି ଭିତରୁ ଯଦି କିଛି ଅଧର୍ମ ପ୍ରବୃତ୍ତି ଆଚରଣ କରିଥିବ, ତାକୁ ଆମେ ରିଅଲି ପନିଶମେଣ୍ଟ ସହିତ କନେକ୍ଟ କରିବା ଯେ ଏଇ ଦଣ୍ଡ କଲେ ଏଇ ଦଣ୍ଡ ପାଇବ। ସେମିତି ବହୁତ ଦେଖିବେ, ପାଞ୍ଜି ଦେଖିବେ, ଏଇ ଯୋଉ କ୍ୟାଲେଣ୍ଡର ପଛ ଆଡେ ସବୁ ଲେଖା ହେଇଥାଏ କଣ କଲେ କଣ ହବ, ବୁଝିଗଲେ ତ? ଆପଣ ଯଦି ଆପଣଙ୍କ ବନ୍ଧୁକୁ ଠକିଥିବେ ତାହେଲେ ଲଙ୍କା ଗଛ ହେବେ, ନହେଲେ ଯଦି ଆପଣ ଜଣେ କାହାକୁ ଘର ପୋଡ଼ି ଦେଇଥିବେ ତାହେଲେ କାହାକୁ କୁଷ୍ଠ ବ୍ୟାଧି ହବ, ଏଇଭଳିଆ ସବୁ ଲେଖା ହେଇଥାଏ। ସେଇ ସବୁ ମହାନ ଲେଖକ ମାନେ ଏଇଭଳି ଜ୍ଞାନର, ବିକୃତ ଜ୍ଞାନର ପ୍ରଚାର କରିଛନ୍ତି। ଏବଂ ଏଇଟା ବି ଗୋଟେ, ସିଧା ସିଧା କହିଲେ ଏଇଟା ବି ଗୋଟେ ବିକୃତି, ଏଇଟା ବି ଗୋଟେ ଫଲସୁଡ ବା ଏଇଟା ଗୋଟେ ମଧ୍ୟ ଇଗ୍ନୋରେନ୍ସର ଖେଳ। ଆପଣ ଯୋଉମାନେ ସବୁ ତତଲା କଢା ଦେଖିଥିବେ ଯମଙ୍କର, ତେଲ ଗୁଡାକ ସବୁ ପାଚିଥିବ, ଫୁଟୁଥିବ, ତା ଦେହରେ ସବୁ ଆତ୍ମା ମାନଙ୍କୁ ନେଇ ପକେଇବେ, ଯେମିତି ଆମେ ଲଙ୍କା ମରିଚ ପକଉ ଆମ କଢାରେ। ଆଉ ଭାବନ୍ତୁ ସେ ଚିତ୍ର ଗୁଡାକ ଯୋଉମାନେ ଦେଖିଥିବା, ସମସ୍ତେ ପିଲାବେଳେ ସେ ଚିତ୍ର ସବୁ ଦେଖିଛନ୍ତି। ପାପ କଲେ ଏ ହବ, ମାନେ ସେ ପିଲାଟି ଛୋଟବେଳେ ଜାଣିନଥାଏ ପାପଟା କଣ, ଆଦୌ ଜାଣିନଥାଏ କୌଣସି। ମୁଁ ବୟସ ଯୋଉ ବୟସରେ ଦେଖିଥିଲି, ମୁଁ ପାପ ଫାପ କିଛି ଜାଣିନଥିଲି, what is ଇଟ୍। କିନ୍ତୁ ସେଇ ସମୟରେ ପିଲାକୁ ଲୋକକୁ ଡରେଇ ଦିଆଯାଏ ଯେ ଦେଖ, ଯଦି ତମେ ଏଇଆ କରିବ ତମକୁ ଯମ ତେଲ କଡାରେ ପକେଇବେ, ବେତ୍ରାଘାତ କରିବେ, ସିଏ ସବୁ କଣ୍ଟା ଥିବ, ସେ ଯୋଉ ଅସ୍ତ୍ର, କଣ୍ଟା ଅସ୍ତ୍ର ଥିବ, ତା ଦେହରେ ସବୁ ପିଟିବେ, ଏସବୁ ଥିଲା। ମୁଁ ଏଠି ଗୋଟିଏ କଥା ମନେ ପଡୁଛି କହିଦିଏ ଯେ କଣ ହୁଏ, ମୃତ୍ୟୁ ପୂର୍ବରୁ ବୁଢା ବୁଢୀ ଲୋକମାନଙ୍କର ସେମାନଙ୍କର ଖାଇବା ପିଇବାଟା ବନ୍ଦ ହେଇଯାଏ। ଆପଣ ଯଦି ନ ଖାଇବେ ତାହେଲେ ଆଉ ପାଣି ନ ପିଇବେ ଠିକ ସେ, ଡିହାଇଡ୍ରେସନ ହବ। ଆଉ ସେ ଡିହାଇଡ୍ରେସନଟା ଭାରି ପେନଫୁଲ, ବହୁତ ପେନ୍ ହୁଏ ବଡିରେ। ତାହେଲେ ଆମେ ଛୋଟବେଳେ ସବୁ ବୁଢା ବୁଢୀ ମାନେ କହୁଥିବାର ଶୁଣିଛୁ ଯେ କଣ ଯମ ଛାଟ ମାରୁଛି, ମାନେ ତାର ଡିହାଇଡ୍ରେସନ ହେଇକି ତା ବଡିରେ କଷ୍ଟ ହଉଛି, କିନ୍ତୁ ଲୋକେ କହୁଛନ୍ତି ଯମ ତାକୁ ଛାଟ ମାରୁଛି। ତ ଏଇ ଯୋଉ ମାନେ ଯୋଉ କାମ ଗୁଡିକ କେବେ ମଣିଷ କଲା, କେମିତି କଲା, ତ ସେଇ କଥା ଗୁଡିକ ପ୍ରଭୁ ପ୍ରଶ୍ନ ପଚାରି ଚାଲିଛନ୍ତି। ଯଦି ଆମ ପାଖରେ ଗୋଟେ ମେଣ୍ଟାଲ ଡିଜିଜ ଥିଲା, ଯଦି ଆମ ପାଖରେ ଗୋଟେ ମେଣ୍ଟାଲ ଇଗ୍ନୋରେନ୍ସ ଥିଲା, ତାହେଲେ କଣ ସେଥିପାଇଁ ଏତେ ଟର୍ଚର, ଏତେ ଟେରିବୁଲ ଆଉ ଏତେ ଏକ୍ସଟ୍ରିମ, ଏତେ ମନଷ୍ଟ୍ରସ୍, ତେଲ କଡାରେ ପକେଇବା ଶେଷରେ ନେଇକି ଆମେ କଣ ଲଙ୍କା ମରିଚ ନା ବାଇଗଣ? The inexorable law of karma. ବର୍ତ୍ତମାନ ଆମେ ଯେମିତି ହେଲେ ଗୋଟେ ବଢିଆ କରିକି ବୁଝି ଯାଇଛୁ, ବଢିଆ କରି ବୁଝି ଯାଇଛୁ ଯେ ପ୍ରକୃତରେ ଆମେ ଏଇ ଗୋଟେ କର୍ମର ନିଷ୍ଠୁର ଇନଏକ୍ସୋରେବଲ ଲ ରହିଛି ଅଫ କର୍ମ, ଆଉ ସେଇଟା is ଇରିକନସିଲେବଲ। ଇରିକନସିଲେବଲ ମାନେ କଣ? ଯାହାର କିଛି ତାକୁ ଅଲଙ୍ଘ୍ୟ, ତାକୁ ସମାଧାନ କରିହବନି, ଅସମାଧିତ, ଯେ ଆପଣ ତା ଦେହରେ କିଛି ବାଟ ପାଇବେ ନାହିଁ, ମାନେ ଏକାଥରେ କଟ୍ଟର, ମାନେ ଅତି କଟ୍ଟର ଶବ୍ଦ ଶୁଣୁଥିବେ ନା ହିନ୍ଦୀରେ, ଏକ୍ସଟ୍ରିମ, ସେଟା ଏତେ କଠୋର ନିୟମ with a supreme moral and personality, and therefore the clear logic of Buddha denied the existence of any free and all governing personal God. ଏଇ ସବୁ କଥା ଗୁଡ଼ିକ କହିକିରି ଆମକୁ ଜଗତରେ ବହୁତ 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 ହଇରାଣ କରାହେଇଛି। ଏଇ ତେଲ କଡେଇ, ଯମ ଦଣ୍ଡ, ସେ ଈଶ୍ୱରଙ୍କର ଦଣ୍ଡ, ଈଶ୍ୱର ଗୋଟେ କୋଉଠି ବସିଛନ୍ତି, ସେ ଜଣେ ବିଚାରକ, ସେ ବହୁତ ବିଚାର କରନ୍ତି, ବହୁତ ବେତ୍ର ମାରନ୍ତି, ବହୁତ କଣ୍ଟାରେ ଭୁସି ଦିଅନ୍ତି, ତାଙ୍କର ସବୁ ଲୋକ ଗୁଡା ରହିଛନ୍ତି ଗୁଣ୍ଡା ଗହଳି। ଆମେ ଜମିଦାର ଗୁଣ୍ଡା ରଖିଥାନ୍ତି, ସେ ଭଗବାନ କଣ ଗୁଣ୍ଡା ରଖିଛନ୍ତି ନା ଆମକୁ ଆସିକି ହାଣୁଛନ୍ତି? ମାନେ କି ଫାଲାସି ଏ ଜଗତରେ ବ୍ୟାପିଛି।
ତ ଏଇ ଜଗତରେ ଜଣେ ବୁଦ୍ଧ ଜନ୍ମ ହେଲେ। ସେ ବୁଦ୍ଧଙ୍କର ବୁଦ୍ଧି ଥିବାରୁ ବୋଧେ ତାଙ୍କୁ ବୁଦ୍ଧ କୁହାଗଲା, ବୁଝୁଛି। ସେ ବୁଦ୍ଧିମାନ ବୁଦ୍ଧ ସେ ପ୍ରଥମେ ଡିନାଏ କଲେ, denied the existence of any free and all governing personal God. ସେ କହିଲେ ଯୋଉ ଅଲ୍ ପାୱାରଫୁଲ ଗଡ ଯୋଉ କହୁଛ, ଅଲ୍ ଗଭର୍ଣ୍ଣିଂ, ସବୁ କିଛିକୁ ସେ ନିୟନ୍ତ୍ରଣ କରୁଛନ୍ତି, ସର୍ବନିୟନ୍ତା ଭଗବାନ, ଆଉ ସିଏ ଏକାଥରେ ମୁକ୍ତ। ମୁକ୍ତ ମାନେ ସ୍ୱତନ୍ତ୍ର। ସେ କୋଉଠି ଗୋଟେ ଅଲଗା ବସିଛନ୍ତି କୋଉ ଗ୍ରହରେ, ତାଙ୍କ ବୈକୁଣ୍ଠ ଲୋକରେ ନା କୋଉଠି ଗୋଲକ ସିଂହାସନରେ ବସିଛନ୍ତି। ହଉ, କିଏ ତାକୁ ଦେଖିଥିଲା ସେ ଗଞ୍ଜେଇ ଗଞ୍ଜୋଡ଼କୁ ମୁଁ ଖୋଜୁଛି। ତ ଗୋଲକ ସିଂହାସନରେ ବୈକୁଣ୍ଠରେ ଭଗବାନ ବସିକି ଆମର ସବୁ ବିଚାର କରୁଛନ୍ତି। ଏଇ ପ୍ରଚାର ଗୁଡ଼ିକୁ ବୁଦ୍ଧଦେବ ମନା କରିଦେଲେ। ଆପଣଙ୍କୁ ମନେ ଥିବ, ଆମେ ସମସ୍ତେ ଛୋଟବେଳେ ଗୋଟେ ସାରିପୁତ୍ରର କାହାଣୀ ପଢିଛନ୍ତି। ସାରିପୁତ୍ର ସନ୍ନ୍ୟାସ ହେଇ ନେଇଗଲେ, ବୁଦ୍ଧଙ୍କ ପାଖକୁ ଚାଲିଗଲେ। ତା ମାର କେତେ ସଂସାରୀ ସ୍ୱପ୍ନ ଥିଲା। ସେ ଗୋଟେ ଝିଅକୁ କଥା ଦେଇଥିଲା ବୋହୂ କରି ଆଣିବ ବୋଲି। ସେ ଝିଅଟି ସବୁଦିନ ତା ଘରକୁ ଦୌଡ଼େ। ପୁଅଟି ପଳେଇଛି, ସିଏ ତାର ରାଗଟି ବଢୁଛି ବୁଦ୍ଧଙ୍କ ଉପରେ, ତାଙ୍କ ସଂଘ ଉପରେ, ତାଙ୍କ ଧର୍ମ ଉପରେ, ସବୁ ଉପରେ ରାଗୁଛି। ଏବଂ ତା ପୁଅ ଫେରି ଆସିବ ନାହିଁ, ସେ ଗୋଟେ ଯାଉଛି ବ୍ରାହ୍ମଣ ପାଖକୁ। ବ୍ରାହ୍ମଣ କହୁଛି, ତୁ ଶୂଦ୍ର, ତୁ ଗୋଟେ କୋଉ ଜନ୍ମର ପାପ କାରଣରୁ ଛୋଟ ଜାତିରେ ଜନ୍ମ ହେଇଛୁ, ତୋର ଛାଇଟା ପଡ଼ିଲେ ମୋର ସବୁ ଅଶୁଦ୍ଧ ହେଇଯିବ, ଆଉ ତେଣୁ ମୁଁ ଗାଧୋଇବାକୁ ପଡିବ, ତେଣୁ ତୁ ମୋ ବାଟରୁ ହଟିଯା। ଇଏ ଯେତେବେଳେ କହୁଛି, ଗୋସାଇଁ ମୁଁ ଟଙ୍କା ଗୋଟେ ସ୍ୱର୍ଣ୍ଣ ମୁଦ୍ରା ଆଣିଛି ଆପଣଙ୍କୁ ଦେବି ବୋଲି, କହିଲା ତାହେଲେ ତୁ ଆଣିଛୁ ଯଦି ତାହେଲେ ନ ନେଲେ ତୋର ମନ ଦୁଃଖ ହବ, ତେଣୁ ଠିକ ଅଛି ତୁ ଏବେ ବସ, ମାନେ ମାପ ହେଇଗଲା। ତାପରେ ସେ ତାକୁ କହିଲେ ଯେ କଣ ପାଇଁ ମୋ ପୁଅ ପଳେଇଲା କୁହନ୍ତୁ। ବ୍ରାହ୍ମଣ ଗୋସାଇଁ ଆଖି ବନ୍ଦ କରି କହିଲେ, ଗତ ଜନ୍ମରେ ତୁ ଗୋଟେ ବ୍ୟାଧ ଥିଲୁ, ଗୋଟେ ହରିଣ ଛୁଆ ଦେଇଥିଲା, ଆଉ ସେ ହରିଣୀଟିକୁ ତୁ କଣ କଲୁ, ମାରିଦେଲୁ। ହରିଣ ମାନେ ହରିଣୀଟିକୁ ତୁ ମାରିଦେବାରୁ ତା ଛୁଆଟି ଏକୁଟିଆ ହେଇଗଲା, ଆଉ ସେ ଛୁଆଟି ତତେ ଅଭିଶାପ ଦେଇଥିଲା ଯେ ତତେ ଜୀବନରେ ମଧ୍ୟ ସେଇଭଳି ପୁତ୍ରହୀନ ଅବସ୍ଥାରେ ବଞ୍ଚିବାକୁ ପଡିବ। କାହାଣୀ ଏଭଳି, ମାନେ ଏଇଭଳି ଯେ ଆମେ ମଣିଷ ମଣିଷକୁ ଭଗବାନଙ୍କ ନାଁ କହିକି ଡରେଇଲେ, ସତେ ଭଗବାନ ଗୋଟେ ସର୍ବଶକ୍ତିମାନ ଜମିଦାର, ତାଙ୍କ ପାଖରେ ସବୁ ଲୋକ ଅଛନ୍ତି, ସେ ତାଙ୍କର ଯେତେବେଳେ ଇଚ୍ଛା ହବ ଆମକୁ ଉଠେଇକି ନେଇ କଚାଡ଼ି ଦେବେ, ଆମକୁ ବାନ୍ଧି ପକେଇବେ, ଫାଶୀ ଦେଇଦେବେ, ମାରିଦେବେ, ହାଣିଦେବେ, ରୋଗ ଦେଇଦେବେ, ବୈରାଗ ଦେଇଦେବେ, ତାହେଲେ ତ ବଡ ମୁସ୍କିଲ କଥା ଅଛି। ଏଇଭଳି କଥାଟାକୁ ବୁଦ୍ଧଦେବ ଆସି ମନା କରିଦେଲେ। All personality be declared to be creation of ignorance and subject to karma. ତେଣୁ ବ୍ୟକ୍ତିଗତ ଯେତେ ସକଳ କଥା ରହିଛି ପର୍ସନାଲିଟି, ସେ ପର୍ସନାଲିଟିକୁ କିଭଳି ଘୋଷଣା କଲେ ନା ଏଇଟା ଗୋଟେ ଅଜ୍ଞାନର ସୃଷ୍ଟି ବା କର୍ମର ଅଧୀନ, ବ୍ୟକ୍ତିଗତ ଈଶ୍ୱର କେହି ନାହାନ୍ତି। ମୁଁ ଭାବୁଛି ଯୋଉ ପ୍ରଭୁ ପ୍ରଶ୍ନ ପଚାରିଛନ୍ତି ସେ ଉତ୍ତର ଦେବେ କି ନାହିଁ ମୁଁ ଦେଖିବି, ବା ଦେଇଛନ୍ତି ବି। ସେ ପ୍ରଶ୍ନ ପଚାରୁଛନ୍ତି ହୁ, ହ୍ୱେନ୍ସ ଆଣ୍ଡ when, କେବେ, କାହିଁକି, କିପରି। ମୁଁ ପ୍ରଥମରୁ କହିଦଉଛି ଇଏ ସବୁ ଗଞ୍ଜୋଡ଼ ବେପାରୀଙ୍କର, ଗଞ୍ଜେଇ ବେପାରୀଙ୍କର କାମ। ଯୋଉମାନେ ଭଗବାନଙ୍କର ପିଲା ଛୁଆ ଅଛନ୍ତି, ତାଙ୍କ ପୁଅ ଇଏ, ତାଙ୍କ ବୋହୂ ଏଇ, ତାଙ୍କ ଶ୍ୱଶୁର ଇଏ, ତାଙ୍କ ଶଳା ଇଏ, ତାଙ୍କ ସମୁଦି ଇଏ, ଏଇଭଳିଆ କଥା ଗୁଡା ସବୁ ଲେଖିଛନ୍ତି। ତ ସେଇମାନଙ୍କ ବାଦରେ ମୁଁ ଅନେକ ସମୟରେ ପ୍ରଶ୍ନ ପଚାରେ ଯେ ଶିବ ପାର୍ବତୀ ଦି ଜଣ ହେଲେ, ତାଙ୍କ ପୁଅ ହେଲେ, ତାଙ୍କ ଶ୍ୱଶୁର ଥିଲେ ଦକ୍ଷ ପ୍ରଜାପତି, କଣ କଣ ସବୁ ଥିଲେ, ସେ ହଣାକଟା ହେଲେ, ମରାମରି ହେଲେ। ତାପରେ ମାନେ ଏମିତି ଚିନ୍ତା କଲେ ଶିବ ଫାଷ୍ଟ ଲଭ ମ୍ୟାରେଜ କରିଛନ୍ତି ୱାର୍ଲଡର, କାରଣ ଫାଷ୍ଟ ଲଭ ମ୍ୟାରେଜ ଶିବଙ୍କର। ତାପରେ ଆମେ ଲଭ ମ୍ୟାରେଜ କଲେ ରାଗି ହଉଛୁ, ଅନୈତିକ କହୁଛୁ, ଓହୋ କି ଧର୍ମ ବିଗିଡ଼ିଗଲା। ତାପରେ ଆସିଲେ ମହାତ୍ମା ତାଙ୍କ ପୁଅମାନେ କାର୍ତ୍ତିକ ଆଉ କଣ ଗଣେଶ ହେଲେ। ତାପରେ ତାଙ୍କର ପିଲା ଛୁଆ ହେଲେନି, ପୁରା ସେଇଠୁ ଷ୍ଟପ୍ ହେଇଗଲା। ତାମାନେ ଆଉ ଗଞ୍ଜେଇ ମିଳିଲାନି କି what happened I can't ସେ। କିନ୍ତୁ ଏଇଭଳି ଗୋଟେ ପର୍ସନାଲ ଗଡକୁ ଯୋଉମାନେ ଜଗତରେ ବିଚାର କରିଛନ୍ତି, ପ୍ରଚାର କରିଛନ୍ତି, ସେଇମାନେ ପ୍ରକୃତ ହଉଛନ୍ତି ଏଇ ପାପର ଜନକ। ତେଣୁ ଈଶ୍ୱରଙ୍କ ସୃଷ୍ଟିରେ କାହିଁକି ଦୁଃଖ ଆସୁଛି, କାହିଁକି ଯନ୍ତ୍ରଣା ଅଛି, ବା ଆମେ ତାକୁ କିଭଳି ଅନୁଭବ କରୁଛୁ, କାହିଁକି ଅନୁଭବ କରୁଛୁ, ସେଗୁଡ଼ିକର ଉତ୍ତର ତ ଅବଶ୍ୟ ରହିଛି, କିନ୍ତୁ ସେଥିପାଇଁ କୌଣସି ପର୍ସନାଲ ଗୋଲକ ସିଂହାସନରେ ବସିଥିବା କୌଣସି ବିଷ୍ଣୁ, ସିଏ ଯିଏ ରୁହନ୍ତି ତାଙ୍କ ଗୋଲକ ଧାମ ବୈକୁଣ୍ଠରେ, ସେଥିପାଇଁ ଦାୟୀ ନୁହନ୍ତି। ଏମିତି ଗୋଟେ ଇଣ୍ଡିଭିଜୁଆଲିଟି, ଏଇଭଳି ଗୋଟେ ବ୍ୟକ୍ତିତ୍ୱକୁ ଆମେ ପ୍ରକୃତରେ ଆଣିଛୁ ଆମର ଅଜ୍ଞାନତାର ସୃଷ୍ଟି କାରଣରୁ। ଏଟା ବୁଦ୍ଧଦେବ କହିଲେ। ପ୍ରଭୁ ଆଗକୁ କହୁଛନ୍ତି, in truth the difficulty thus sharply presented arises only if we assume the existence of an extra cosmic personal God. ଅପା ଏ କଥାଟି କହୁଥିଲେ। Not himself the universe, one who has created good and evil, pain and suffering for his creatures, but himself stands above and unaffected by them, watching, ruling, doing his will with the suffering and struggling world, or if not doing his will, if allowing the world to be driven by an inexorable law unhelped by him or insufficiently helped, then not God, not omnipotent, not all good and all loving. ଏ ଗୋଟିଏ ଆମେ ଧାଡ଼ିଟିଏ ପଢ଼ିପାରିବା। ତାହେଲେ ଭଗବାନ କୋଉଠି ଅଛନ୍ତି? ଏକ୍ସଟ୍ରା କସ୍ମିକ ପର୍ସନାଲ ଗଡ। ସେ ଜଣେ ବ୍ୟକ୍ତି ପର୍ସନାଲ, ସେ ବିଶ୍ୱର ବାହାରେ ବସିଛନ୍ତି। ଏକ୍ସଟ୍ରା କସ୍ମିକ, ଏକ୍ସଟ୍ରା କସ୍ମିକ ମାନେ କସ୍ମିକ କହିଲେ ବିଶ୍ୱ, ଏକ୍ସଟ୍ରା କସ୍ମିକ ବିଶ୍ୱର ଉର୍ଦ୍ଧ୍ୱରେ, ବିଶ୍ୱ ବାହାରେ ବସିଛନ୍ତି। ଆଉ ସିଏ ନିଜେ not himself the universe, ସେ ନିଜେ ବିଶ୍ୱରୂପ ନୁହନ୍ତି। ବିଶ୍ୱରେ ତାଙ୍କର ଲେନା ଦେନା ନାହିଁ। ବିଶ୍ୱ ଆମେ ସବୁ ପ୍ରଜା ତାଙ୍କର, ଆମେ ସବୁ ପ୍ରଜା, ଆମେ ତାଙ୍କର ସବୁ ମାନେ ଅଧସ୍ତନ, ସିଏ ହେଲେ ଆମର ଶାସକ, ସିଏ ଆମକୁ ପିଟିବାକୁ ଖାଲି ରହିଛନ୍ତି। କାରଣ ସେ ବିଚାର କରିବେ, ତାଙ୍କ ଆଉ ତ କିଛି କାମ ନାହିଁ ନା, ସେ ବିଚାର କରିବେ ସିଂହାସନରେ ବସିକି। ଏବଂ ସିଏ one who has created good and evil, ଏଇ ଜଗତରେ ଭଲ ମନ୍ଦ ସେ ତିଆରି କରିଛନ୍ତି। ଆଉ କଣ ତିଆରି କରିଛନ୍ତି? ପେନ୍ ଆଣ୍ଡ ସଫରିଂ, ଦୁଃଖ କଷ୍ଟ ବି ତିଆରି କରିଛନ୍ତି। ଆଉ କଣ ତିଆରି କରିଛନ୍ତି? ଫର his creatures, ଏଇ ପ୍ରଜାମାନଙ୍କ ପାଇଁ, ଏଇ ସୃଷ୍ଟିଟି ପାଇଁ ସେ ତିଆରି କରିଛନ୍ତି। ଦେଖିବେ ଯେଉଁମାନେ ଆମେ ଇଂରାଜୀ ବହି ପଢୁଛେ ସବୁ ଏଚ୍, କ୍ୟାପିଟାଲ ଏଚ୍ ଲାଗିଛି, ମାନେ his ମାନେ ତାଙ୍କର, ଭଗବାନଙ୍କର। ଆଚ୍ଛା ଠିକ ଅଛି, ସେ ଆମ ପାଇଁ ଗୁଡ ଏଭିଲ ସବୁ ତିଆରି କରିଦେଲେ, ପେନ୍ ସଫରିଂ ସବୁ ତିଆରି କରିଦେଲେ, କିନ୍ତୁ ସିଏ ତାକୁ ଭୋଗିବେ ନାହିଁ, କାରଣ ସେ ତ ଏକ୍ସଟ୍ରା କସ୍ମିକ ନା, ସେ ତ ବିଶ୍ୱରେ ନାହାନ୍ତି ନା, ସେ ତ ବିଶ୍ୱ ଭିତରେ ନାହାନ୍ତି ବୋଲି ଆମେ ଧରିନେଲୁ ସେ extra cosmic personal God. But himself stands above and unaffected by them. ନା ତାଙ୍କୁ ପାପ ପୁଣ୍ୟ ସ୍ପର୍ଶ କରେ, ନା ଭଲ ମନ୍ଦ ସ୍ପର୍ଶ କରେ, ନା ସେ ଦୁଃଖ କଷ୍ଟ କିଛି ସ୍ପର୍ଶ କରେ। କାରଣ ସେ ତ, ଆଚ୍ଛା ଦେଖନ୍ତୁ, ପିଲାମାନେ ଠିକ ସମୟରେ କଲେଜକୁ ଆସିବେ, ମାଷ୍ଟର ମାନେ କଲେଜକୁ ଠିକ ସମୟରେ ଆସିବେ, କିନ୍ତୁ ପ୍ରିନ୍ସିପାଲ ଆସିବା କିଛି ଦରକାର ନାହିଁ, କାରଣ ସେ ତ ମାନେ ଲ ମେକର ନା, ସେ ଖାଲି ଲ ଇମ୍ପ୍ଲିମେଣ୍ଟ କରିବାକୁ ଅଛନ୍ତି, ତାଙ୍କର ଆସିବା କିଛି ଠିକଣା ନାହିଁ। ଏଇଭଳି ଯେମିତି ଉର୍ଦ୍ଧ୍ୱକୁ ଯାଏ, ସୃଷ୍ଟିର ଉର୍ଦ୍ଧ୍ୱରେ ଅଛନ୍ତି, ସୃଷ୍ଟିର ଯୋଉ ନିୟମ ଅଛି, ସୁଖ ଦୁଃଖ କଷ୍ଟ ପାପ ପୁଣ୍ୟ ଭଲ ମନ୍ଦ ଯାହା ବି, ସେଟାକୁ ସେ ଭୋଗୁନାହାନ୍ତି। ସେ himself stands above and unaffected by them, ତାଙ୍କ ଦ୍ୱାରା ପ୍ରଭାବିତ ହେବେ ନାହିଁ। ସେ ତାହେଲେ କଣ କରିବେ? ୱାଚିଂ, ଖାଲି ଦେଖିବେ। ଆଉ କଣ କରିବେ ନା ସେ ୱାଚିଂ ଆଣ୍ଡ ରୁଲିଂ, ଶାସନ କରିବେ। ଆଉ କଣ କରିବେ ନା his will, doing his will with the world stands above and unaffected by them, watching, ruling and doing his will with a suffering and struggling world. ଏଇ ଜଗତ ଯେତେବେଳେ କଷ୍ଟ ପାଉଛି ଆଉ ଯେତେବେଳେ ସଂଗ୍ରାମ କରୁଛି ତା ଭିତରୁ ତ୍ରାହି ପାଇବା ପାଇଁ, ଷ୍ଟ୍ରଗଲିଂ, ତା ଭିତରୁ ଏଇ ଦୁଃଖ କଷ୍ଟ ଭିତରୁ ତ୍ରାହି ପାଇବା ପାଇଁ କଷ୍ଟ ପାଉ, ମାନେ ସଂଗ୍ରାମ କରୁଛି, ଷ୍ଟ୍ରଗଲ କରୁଛି, ସେତେବେଳେ ସେ ଖାଲି ତାକୁ ଦେଖୁଥିବେ। ବଢିଆ କଥା ତ।
ଆପଣ ନିଜେ ଭାବନ୍ତୁ, ଯଦି ସେ ଆମର ପରମ ପିତା, ଖାଲି ପିତା ନୁହନ୍ତି, ପରମ ପିତା, ଆମ ପୁଅ ଯେତେବେଳେ ଭାସିଯିବ ପାଣିରେ, ଦୁଃଖ ନଈରେ, ଦୁଃଖରେ ଭାସୁଛି, ଛଟପଟ ହଉଛି, ନିଆଁରେ ଜଳୁଛି, ଆମେ ସବୁ ଚୁପଚାପ ଦେଖିବା କି? କି ସାଂଘାତିକ ପ୍ରଶ୍ନ ପ୍ରଭୁ ପଚାରିଛନ୍ତି ଆମମାନଙ୍କ ତରଫରୁ। ତାହେଲେ କଣ ସତ୍ୟ? ସେ ଭଗବାନ ଖାଲି ଦେଖୁଛନ୍ତି, ୱାଚିଂ, ରୁଲିଂ, ସେ ଖାଲି ଆମ ଶାସନ କରିବାକୁ ଅଛନ୍ତି। ଯେତେବେଳେ ଆମେ ଦୁଃଖ କଷ୍ଟର ନଈରେ ମାନେ ଭାସି ହଉଛୁ, ଆମେ ଏକଥା ବି ପ୍ରାର୍ଥନା କରୁଛୁ, କଣ? ଭାସି ଗଲି ଭବ ଜଳେ, ନାବ ଦିଅ କୂଳକୁ। ମୁଁ ଭବ ଜଳରେ ଭାସି ଯାଉଛି, ମତେ କୂଳକୁ ନାବ ଟିକେ ଦିଅ ପ୍ରଭୁ। ଏମିତି ବାପା ନା, ତାଙ୍କୁ ପ୍ରାର୍ଥନା କରିବାକୁ ପଡୁଛି, ମୁଁ ଭାସି ହଉଛି, ସେ ତାକୁ ଡାକିବାକୁ ପଡୁଛି, ବାପା ଟିକେ ଶୁଣ ନା, ମୁଁ ଭାସି ହଉଛି, ମୁଁ ଜଳି ହଉଛି, ବାପା ଟିକେ ଦେଖ। ସେ ତାଙ୍କର ଆଖି ନାହିଁ ନା କାନ ନାହିଁ ନା ମନ ନାହିଁ। What is then? But himself stands and above, unaffected by them, watching, ruling and doing his will with a suffering and struggling world. ସେ ସେଇଠି ତାଙ୍କ ଶାସନ ଚଲେଇଛନ୍ତି, ତାଙ୍କ ଇଚ୍ଛା ଗୁଡ଼ିକୁ ତାଲିମ କରୁଛନ୍ତି ଯୋଉଠି ଆମେ ଯନ୍ତ୍ରଣା ପାଉଛୁ। Or if not doing his will, ବା ସେ କିଛି କରୁନାହାନ୍ତି ଇଚ୍ଛାରେ। If allowing the world to be driven by an inexorable law, ଏଇ ପାପ ପୁଣ୍ୟ ସୁଖ ଦୁଃଖର ପୃଥିବୀର ଏଇ ନିଷ୍ଠୁର ନିୟମ ଭିତରେ ଇଏ ଯନ୍ତ୍ରଣାରେ ପଡ଼ିକି ମରନ୍ତୁ, ସେଥିପାଇଁ ସେ ଛାଡ଼ି ଦେଇଛନ୍ତି ଆମକୁ ସେମିତିଆ ୱେୱାର୍ଡ, କିଛି କରୁନାହାନ୍ତି। If allowing the world to be driven by an inexorable law unhelped by him, ତାଙ୍କ ଦ୍ୱାରା କିଛି ବି ସାହାଯ୍ୟ ମିଳୁନାହିଁ, ଅନହେଲ୍ପଡ, କିଛି ସେ ସାହାଯ୍ୟ ଆମକୁ କରନ୍ତି ନାହିଁ, ଅର୍ ଇନଏଫିସିଏଣ୍ଟଲି ହେଲ୍ପ, ବା ଯଦି ବି ସାହାଯ୍ୟ କରନ୍ତି କେବେ ଅଳ୍ପ ଅଳ୍ପ, ସେ ସାହାଯ୍ୟ କିଛି କାମକୁ ନୁହେଁ। ଅନହେଲ୍ପଡ, ଟିକେ ଏଇ ସରକାର ଯେଉଁ ଟଙ୍କାଟିଆ ଚାଉଳ ଦଉଛନ୍ତି ସେମିତି ସାହାଯ୍ୟ ଆଉ କଣ? ଆପଣଙ୍କର ଲକ୍ଷେ ଟଙ୍କା ଦରକାର ପଡ଼ିଲା ବେଳକୁ ସରକାର ଆପଣଙ୍କୁ 10 ଟଙ୍କା ଦେଲେ, ସେ ସେଇଭଳିଆ ସାହାଯ୍ୟ ଭଗବାନ କରନ୍ତି କି? ଆମେ ଏଇ ପ୍ରଶ୍ନ ଉଠେଇବା କି ଯେ ଆମ ଜୀବନର କେତେ ଆବଶ୍ୟକତା ରହିଛି, ଅଥଚ ପ୍ରଭୁ କେତେ ଇନଏଫିସିଏଣ୍ଟଲି ଆମକୁ ହେଲ୍ପ କରୁଛନ୍ତି ବା ହେଲ୍ପ କରୁନାହାନ୍ତି। ଆମେ ବି ଗୀତ ଲେଖିଛୁ ନା, ଯିଏ ଗାଇଛନ୍ତି ଶିଳ୍ପୀ, ତାଙ୍କ ନାଁ ପୁରୀରେ ଯାହାଙ୍କର ଦେହାନ୍ତ ହେଇଗଲା, ନିମାଇ ଚରଣ ହରିଚନ୍ଦନ। ସେ କହୁଛନ୍ତି କଣ, ତମେ ତମ ନିଜ ଲୋକଙ୍କୁ ଉଦ୍ଧାର କର, ମାନେ କାହିଁକି ଡାକ ଜଗା କାଳିଆକୁ, କାହିଁକି ଡାକ, ସେ ତ ନୁହେଁ ଆମ ଆପଣା ଲୋକ, ନିଜ ଲୋକଙ୍କ ଡାକ ସେ ଶୁଣନ୍ତି, ଆମ ଡାକ ସେ ଶୁଣିବେ ନାହିଁ। କେବେ ଗୋଟେ ହରିଣର ଡାକ ଶୁଣି ଦେଇଥିଲେ, କେବେ ଗୋଟେ ନକ୍ର ମାନେ ଯିଏ କୁମ୍ଭୀରର ଅସୁବିଧାରେ ପଡିଥିଲା ହାତୀ, ତା ଡାକ ଶୁଣି ଦେଇଥିଲେ। ସେ କେବେ କେମିତି ଶୁଣନ୍ତି, not always. ଏଭଳିଆ କଥା କି ଆମେ ସେମିତି ଭାବିବା କି? ଆଉ then not God, not omnipotent. ତାହେଲେ ଯଦି ସେ ଏଇଭଳି ଆମେ ତାକୁ ଏଇଭଳି ପ୍ରେଜେଣ୍ଟ କରିବା, in truth the difficulty thus sharply presented arises. ବର୍ତ୍ତମାନ ତ ଡିଫିକଲ୍ଟି ଆସିଗଲା କଣ ନା, ଯଦି ସେ ଏଭଳି, ସେ ଆମ ପିତା କେମିତି ହେବେ, ଭଗବାନ କେମିତି ହେବେ? He is not the God, not omnipotent. ତାଙ୍କ ପାଖରେ ସର୍ବଶକ୍ତିମାନତା ନାହିଁ। ତାଙ୍କ ପୁଅ ଦୁଃଖ ପାଉଛି, ତାଙ୍କ ସୃଷ୍ଟି ଦୁଃଖ ପାଉଛି, ତାଙ୍କ ସୃଷ୍ଟିକୁ କିଏ ହଇରାଣ କରୁଛି, ଅଥଚ ସେ ହାତ ଗୋଡ଼ ବାନ୍ଧିକି ବସିଛନ୍ତି। ତେଣୁ ସେ ଓମନିପୋଟେଣ୍ଟ ନୁହନ୍ତି। Not all God, not all good, ସେ ଶୁଭ ନୁହନ୍ତି, ମଙ୍ଗଳମୟ ନୁହନ୍ତି, ଆଣ୍ଡ ଅଲ୍ ଲଭିଂ, ସେ ପ୍ରେମମୟ ଠାକୁର ନୁହନ୍ତି। ଯଦି ସେ ପ୍ରେମମୟ ହେଇଥାନ୍ତେ, ଆମ କଷ୍ଟ ଗୁଡାକରେ ସେ କଣ ତାକୁ କଷ୍ଟ ହୁଅନ୍ତାନି? ଆମେ ଏତେ ହଇରାଣ ହଉଛନ୍ତି, ଏତେ ଦୁଃଖ କଷ୍ଟ ପାଉଛନ୍ତି, ତାହେଲେ କଣ ପ୍ରଭୁଙ୍କୁ ଟିକେ ବି ବାଧନ୍ତାନି? ତାହେଲେ ସତରେ କଣ ଏହା ହିଁ ସତ୍ୟ ଯେ ଆମେ ଏଇଭଳି ଦୁଃଖ କଷ୍ଟଟା ପାଉଥିବା ଆଉ ପ୍ରଭୁ ତାଙ୍କ ଗୋଲକ ସିଂହାସନରେ ବସିକି ତାଙ୍କ ଲକ୍ଷ୍ମୀ ଆଉ ତାଙ୍କର ପିଲା ଛୁଆଙ୍କ ବିଷୟରେ ଆଉ ସେ ଗଞ୍ଜୋଡ଼ ମାନେ ଜାଣିପାରୁନାହାନ୍ତି, ତେଣୁ ସେ ତାହେଲେ ସେ ତାଙ୍କୁ ଖେଳଉଥିବେ, ତାହେଲେ ଆମେ କିଏ ସବୁ? ଆମେ ତାଙ୍କ ସନ୍ତାନ ନୁହେଁ? ତାହେଲେ ଏଇଭଳି ଏକ ଜଟିଳ ଜଟିଳ ପ୍ରଶ୍ନ ଏ ଜଗତରେ ଉଠିଲା।
ଯଦି ଉଠିଲା, ତାହେଲେ ଏଇ ଯୋଉ ଧର୍ମ ଅଧର୍ମର ଯେ ନିୟନ୍ତା, on no contrary of an extra cosmic moral God, ଇଏ ହେଉଛନ୍ତି ନୈତିକ ଭଗବାନ। ସେ ଖାଲି ନୈତିକତାର ଭାଷା ବୁଝନ୍ତି। କାହିଁକି ନା ଯିଏ ନୈତିକ କାର୍ଯ୍ୟ କରୁଛି ତାକୁ, ପାପ କରୁଛି ତାକୁ ଦଣ୍ଡ ଦେବେ, ପୁଣ୍ୟ ଯିଏ କରୁଛି ତାକୁ ସେ ତାକୁ ଭଲ ଜୀବନ ଦେବେ। Can evil and suffering be explained? ଆମେ ଏଇ ବାଟରେ କଣ ଏଇ ଦୁଃଖ ଯନ୍ତ୍ରଣା ଗୁଡ଼ିକୁ ବା ଏଇ ଅଶୁଭ ଗୁଡ଼ିକୁ ବୁଝେଇ ଦେଇପାରିବା? The creation of evil and suffering except by an unsatisfactory subterfuge which avoids the question at issue instead of answering it or a plain or implied Manichaean, ଏଟା କଣ Manichaeanism, ଦେଖିବା ତାର ଅର୍ଥ କଣ, which practically annuls the Godhead in attempting to justify its ways or excuse its works. କିନ୍ତୁ ତା ପୂର୍ବରୁ ଭଗବାନଙ୍କୁ ପ୍ରଥମରୁ ଧରି ନିଆଯାଇଛି ସେ ହେଉଛନ୍ତି ଅଲ୍ ଗୁଡ୍, ସେ ହେଉଛନ୍ତି ଅଲ୍ ଲଭ୍, ସେ ହେଉଛନ୍ତି ସଚିଦାନନ୍ଦ। ତାଙ୍କ ପୃଥିବୀରେ କିଛି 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 ଭୁଲ ଭ୍ରାନ୍ତି ନାହିଁ, ଆଉ କିଛି ଗୋଟେ ଦଣ୍ଡ, କଷ୍ଟ କି ଯନ୍ତ୍ରଣା ଭଗବାନଙ୍କ ରାଜ୍ୟରେ ଅତିକମରେ ନାହିଁ, ଭଗବାନଙ୍କ ପାଖରେ ନାହିଁ। ତାହେଲେ ଏଇ ସବୁ ସୃଷ୍ଟି ଗୁଡ଼ିକ କୋଉଠୁ ଆସୁଛି, ଯାହା ଉପରେ ଆମେ ଆଦୌ କିଛି ଚିନ୍ତା କରିନଥିଲେ, ବର୍ତ୍ତମାନ ଆମେ ତା ଉପରେ ଚିନ୍ତା କରୁଛନ୍ତି। ତେଣୁ ଆମେ ଦେଖିବା ଏଠି କଣ କୁହାଯାଉଛି ଯେ ତାକୁ ଏ କଥା କୁହାଯାଉଛି ଯେ ଦୁଃଖ, କଷ୍ଟ, ପାପ କାହା ଦ୍ୱାରା ବା କାହିଁକି ସୃଷ୍ଟି ହୋଇଛି ତାର ଉତ୍ତର ଆମେ ଏକ୍ସପ୍ଲେନ କରିପାରିବ ନାହାନ୍ତି। ଆଉ ପ୍ରଶ୍ନଟିର ଯେତେବେଳେ ଉତ୍ତର ଆମେ ପାଉନାହାନ୍ତି, ଆମେ ତାକୁ ମାନେ ଏଡ଼ି ଦେବା ପାଇଁ ବି ଚେଷ୍ଟା କରୁଛୁ। ଅନେକ ସମୟରେ ଦେଖିବେ ସାର୍ ମାନଙ୍କର ପ୍ରଶ୍ନ ପଚାରେ, ସେ ପ୍ରଶ୍ନର ଉତ୍ତର ଯଦି ତାଙ୍କୁ ଜଣା ନାହିଁ, ସେ ତାକୁ ଏଡ଼ି ଦେବେ କିଛି ବାଟରେ, ଆଉ ଗୋଟେ ପ୍ରଶ୍ନ ପଚାରିଦେବେ ଆପଣ। ଆପଣ ଯଦି ସେ ଉତ୍ତରଟା ନ କହିପାରିବେ ତ ଆପଣ ସିଆଡ଼େ ଫସିଯିବେ, ସେ ଦି ପାର ଖାଇବେ, ଆଉ ତାପରେ ସେ ମୂଳ ପ୍ରଶ୍ନଟି ପାର ହେଇଯିବ। ଏମିତି ଆମ ସମସ୍ତଙ୍କ ଜୀବନରେ ସେ ଅନୁଭୂତି ରହିଛି। ହେଲେ ଆପଣ ଯଦି ସାର୍ଙ୍କୁ 3 ନମ୍ବର ପ୍ରଶ୍ନ ପଚାରିବେ, ସିଏ ଆପଣଙ୍କୁ 2 ନମ୍ବର ପ୍ରଶ୍ନ ପଚାରିକି ହଇରାଣ କରିବେ। ଆମେ ଏଇଭଳି ଏଡ଼ି ଦଉଛୁ କି, ବା ଏମିତି ଆମେ ଭାବୁଛୁ କି ଯେ ଭଗବତ ଶକ୍ତି ଆଉ ଅସୁର ଶକ୍ତିଟି instead of answering it or in a plain or implied Manichaeism, which practically annuls the Godhead in attempting to justify its ways or excuse its works. ଆମେ ବର୍ତ୍ତମାନ ଭଗବାନତ୍ୱ ଉପରେ, ତାଙ୍କର ଦେବତ୍ୱ ଉପରେ, ତାଙ୍କର ସର୍ବଶକ୍ତିମାନତା ଉପରେ ବର୍ତ୍ତମାନ ଅନେକ ଗୋଟେ ପ୍ରଶ୍ନ ପଚାରି ସାରିଲେଣି। ତେଣୁ ଏବେ ପ୍ରଶ୍ନ ହଉଛି ଯେ ଏଇସବୁ ଏହାର ଉତ୍ତରଟି ପାଇବା। ତ କେମିତି ସେ ଉତ୍ତର ସବୁ ମିଳିପାରିବ? ଯେତେବେଳେ ଆମେ ଅଧିକରୁ ଅଧିକ ଅଧ୍ୟୟନ କରିବା ତା ଉପରେ ଏଇଠି ନିଶ୍ଚିତ ଭାବରେ ଏଇ ଉତ୍ତର ସବୁ ଆମ ଆଗରେ ଆସିବ। ତ ଏଥିରେ କିଛି ଶବ୍ଦ ଆସିଛି, ଦ୍ୱୈତବାଦୀ, ମେନିକିଆନିଜିମ ଯୋଉଟା ଆମେ ପଢିଲେ। ମନିକିଆନିଜିମର ଅର୍ଥ ହଉଛି ଦ୍ୱୈତବାଦୀ। ଦ୍ୱୈତବାଦ ହେଲେ ସେ କଥାଟିକୁ ଯେହେତୁ ଦୀର୍ଘ ଅଛି, ଆମେ ତାକୁ ବ୍ୟାଖ୍ୟା କରିବା କଷ୍ଟ ହବ, ତେଣୁ ଆମେ ଏଇ ଧାଡ଼ିଟିକୁ ଏଇଠି ଛାଡ଼ିବା। ଦ୍ୱୈତବାଦଟାର ଫିଲୋସଫିକାଲ ମିନିଂ ଅଲଗା, କିନ୍ତୁ ଆମେ ଏଇଠି ନବା। ଏଇଠି ଦ୍ୱୈତ କହିଲେ ଜଣେ ପରମ ପ୍ରେମମୟ ଈଶ୍ୱର, ଆଉ ଗୋଟେ ନିଷ୍ଠୁର ଅପଦେବତା, ଯାହାକୁ ଆମେ କହୁଛୁ ଏଭିଲ୍ସ। ଯୋଉ ଜଣେ ଅନେକ ସମୟରେ ଖ୍ରୀଷ୍ଟିଆନ ରିଲିଜନରେ କୁହାଯାଉଛି ଅସୁର ଶକ୍ତି, ଅଶୁଭ ଶକ୍ତି, ଗୋଟେ ପ୍ୟାରାଲାଲ ଏମିତି ରହିଛି କି? ଏଇ ପ୍ରଶ୍ନ ବି ଉଠୁଛି। ଯାହା ବି ହଉ, ତାର ପ୍ରଭୁ ତ ତାର ସମାଧାନ ନିଶ୍ଚୟ ଆମକୁ ଦେବେ। ଆମେ ସମାଧାନକୁ ଅପେକ୍ଷା କରିବା। ତେଣୁ ଆସନ୍ତା କ୍ଲାସରେ ଆମେ ପାରାଗ୍ରାଫ 8ର ସେକେଣ୍ଡ ଲାଇନ ଠାରୁ ପୁଣି ଥରେ ଆମର ଅଧ୍ୟୟନ ଜାରି ରଖିବା। ସେତେ ପର୍ଯ୍ୟନ୍ତ ସମସ୍ତେ ଆମେ ଯାହା ପଢିଲେ ତାକୁ ନେଇ ଅନୁଶୀଳନ କରିବା, ଚିନ୍ତା କରିବା, ଆହୁରି ସେଇ ତାର ଚିନ୍ତା ଉପରେ ନିମଗ୍ନ ହେବା, ସୁଖ ଦୁଃଖର ଅର୍ଥ ଖୋଜିବାକୁ ଚେଷ୍ଟା କରିବା ଏବଂ ଆମେ ଉତ୍ତର ପାଇଁ ମାଙ୍କୁ ପ୍ରାର୍ଥନା କରିବା। ଏଇ ଅଧ୍ୟୟନର ଯୋଉ ପ୍ରେରଣା ଆମ ଭିତରେ ମା ଦେଇଛନ୍ତି, ତାକୁ କିଭଳି ଭାବରେ ସାଇତିକି ରଖିପାରିବା, ସେଥିପାଇଁ ଆମେ ନିରନ୍ତର ପ୍ରାର୍ଥନା କରୁଥିବା ମାଙ୍କ ନିକଟ।